Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ବ୍ରେକିଂ ନ୍ୟୁଜ୍, କରେଣ୍ଟ ଆଫେୟାର୍ସର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ୟୁଏସ୍ଏ ପ୍ରେସିଡେଣ୍ଟ। ଆମେରିକାର 47ତମ ରାଷ୍ଟ୍ରପତି ରୂପେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଛନ୍ତି। ସିଏ 20 ଜାନୁଆରୀ 2025 ମସିହାରେ ଶପଥ ନେଇ ଗ୍ରହଣ କରିଥିଲେ। Very important information. ୟା ପୂର୍ବରୁ ଜୋ ବାଇଡେନ୍, ଯିଏକି 46ତମ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପ ଏବେ ବର୍ତ୍ତମାନ 47ତମ ରାଷ୍ଟ୍ରପତି ରୂପେ ଶପଥ ନେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ୟା ପୂର୍ବରୁ 45ତମ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିସାରିଛନ୍ତି। Very important information. ଏବେ ଆମେ ଆମେରିକାର ପଲିଟିକାଲ ପାର୍ଟି ବିଷୟରେ ଟିକେ ଜାଣିବା। ସାଙ୍ଗମାନେ, ଆମେରିକାରେ ଦୁଇଟା ପଲିଟିକାଲ ପାର୍ଟି ଅଛି। ଗୋଟେ ହେଲା ରିପବ୍ଲିକାନ ପାର୍ଟି, ଆରଟି ହେଲା ଡେମୋକ୍ରାଟିକ୍ ପାର୍ଟି। ଆଉ ରିପବ୍ଲିକାନ ପାର୍ଟିର ସିମ୍ବଲ ହେଲା ହାତୀ, ଡେମୋକ୍ରାଟିକ୍ ପାର୍ଟିର ସିମ୍ବଲ ହେଲା ଡଙ୍କି। ଆଉ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର କ୍ୟାଣ୍ଡିଡେଟ୍। Very important information. ଆଉ ଆପଣଙ୍କୁ ଏକ୍ଜାମରେ ପଚରାଯିବ, ରିପବ୍ଲିକାନ ପାର୍ଟିର ସିମ୍ବଲ କ'ଣ? ଉତ୍ତର ରହିବ ହାତୀ। ଆଉ ଡେମୋକ୍ରାଟିକ୍ ପାର୍ଟିର ଇଲେକ୍ସନ୍ ସିମ୍ବଲ କ'ଣ? ଉତ୍ତର ରହିବ ଡଙ୍କି ବା ଗଧ। ଆପଣଙ୍କୁ ଏଇ ପଏଣ୍ଟ ତିକ ମନେ ରଖିବାକୁ ପଡ଼ିବ। ଏକ୍ଜାମରେ ଏହା ପଚରାଯାଏ, ବାରମ୍ବାର ପଚରାଯାଇଅଛି। କମ୍ପିଟେଟିଭ୍ ଏକ୍ଜାମର ଷ୍ଟୁଡେଣ୍ଟ ହେଉଥିବାରୁ ଆପଣଙ୍କୁ ଏଇ କରେଣ୍ଟ ନ୍ୟୁଜ୍ଟା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଜିର ଯେଉଁ କରେଣ୍ଟ ବ୍ରେକିଂ ନ୍ୟୁଜ୍, ଯେଉଁଟା ଇଣ୍ଟରନ୍ୟାସନାଲ ମିଡ଼ିଆରେ ବର୍ତ୍ତମାନ ହଲଚଲ କରୁଛି, ସେଇ ବିଷୟରେ ଜାଣିବା। ସାଙ୍ଗମାନେ, ଟ୍ରମ୍ପ ଇଲେକ୍ସନ୍ ପୂର୍ବରୁ ତାଙ୍କ ମାନିଫେଷ୍ଟୋରେ ଯାହା ଯାହା କହିଥିଲେ, ଶପଥ ନେବାର 24 ଘଣ୍ଟା ପରେ ସିଏ ପୁରା କରିବା ପାଇଁ ପୁରା ଚେଷ୍ଟା କରିଛନ୍ତି। ସିଏ ଶପଥ ନେବାର 24 ଘଣ୍ଟା ପରେ 100ରୁ ଅଧିକ ଆଇନରେ ପରିବର୍ତ୍ତନ କରିଛନ୍ତି। ଆଉ ପ୍ରଥମ ବଡ଼ ବ୍ରେକିଂ ନ୍ୟୁଜ୍, ଟ୍ରମ୍ପ ଆମେରିକାରେ ଦୁଇଟା ଇମର୍ଜେନ୍ସି ଡିକ୍ଲେୟାର କରିଛନ୍ତି। ପ୍ରଥମ ଇମର୍ଜେନ୍ସି ହେଲା ୟୁଏସ୍ଏ ଆଉ ମେକ୍ସିକୋ ବର୍ଡ଼ରକୁ ସେ ସିଜ୍ କରିବା ପାଇଁ ଡିକ୍ଲେୟାର କରିଛନ୍ତି। ଆପଣ ମ୍ୟାପ୍ରେ ୟୁଏସ୍ଏ ଆଉ ମେକ୍ସିକୋର ବର୍ଡ଼ର ଦେଖିପାରୁଥିବେ। ସିଏ ୟୁଏସ୍ଏ ଆଉ ମେକ୍ସିକୋ ବର୍ଡ଼ରରେ ୟୁଏସ୍ଏ ଆର୍ମି ଡିପ୍ଲୟ କରିବା ପାଇଁ ଡିକ୍ଲେୟାର କରିଛନ୍ତି। ଆଉ ଇଲେକ୍ସନ୍ ସମୟରେ ସିଏ କହିଥିଲେ ଯେ Gulf of Mexico to the Gulf of America, a name he said has a beautiful ring to it. ଠିକ୍ ଅଛି ସାଙ୍ଗମାନେ, ଗଲ୍ଫ ଅଫ୍ ମେକ୍ସିକୋକୁ ସେ ଗଲ୍ଫ ଅଫ୍ ଆମେରିକା ନାଁରେ ପରିବର୍ତ୍ତନ କରିବାକୁ ବି ଚାହୁଁଛନ୍ତି। ଆଉ ତାପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ୟୁଏସ୍ଏକୁ ଯେଉଁ ଇଲିଗାଲ ଇମିଗ୍ରେଣ୍ଟ ଆସୁଛନ୍ତି, ବହୁତ ମେକ୍ସିକୋ ବର୍ଡ଼ର ଦେଇ ୟୁଏସ୍ଏରେ ପ୍ରବେଶ କରୁଛନ୍ତି, ତାକୁ ରୋକିବା ପାଇଁ ସିଏ ଏଇ ଡିସିସନ୍ ନେଇଛନ୍ତି। ସେକେଣ୍ଡ ବଡ଼ ଇନଫର୍ମେସନ୍, ବଡ଼ ଇମର୍ଜେନ୍ସି ଯେଉଁଟା ହେଲା ନ୍ୟାସନାଲ୍ ଏନର୍ଜି ଏମର୍ଜେନ୍ସି, ଯେଉଁଟାକି ବହୁତ ବଡ଼ ଇନଫର୍ମେସନ୍। ୟା ପୂର୍ବରୁ ଜୋ ବାଇଡେନ୍ ସରକାର ଏନଭାରମେଣ୍ଟ ପାଇଁ ଯେଉଁ ଇଭି ରୁଲ୍ ଲାଗୁ କରିଥିଲେ, ତାକୁ ସେ ହଟେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେରିକାରେ ଯେଉଁ ଜୋ ବାଇଡେନ୍ ସରକାର ରୁଲ୍ କରିଥିଲେ ଯେ 2032 ସୁଦ୍ଧା ସମସ୍ତ ଅଟୋମୋବାଇଲ୍ କମ୍ପାନୀ 30ରୁ 60% ଇଭି ଗାଡ଼ି ପ୍ରଡ୍ୟୁସ୍ କରିବେ। ଇଭି ମାନେ ଇଲେକ୍ଟ୍ରିକ୍ ଭେହିକିଲ୍, ବୁଝିପାରିଲେ ସାଙ୍ଗମାନେ? ଆଉ ତାକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଉଠେଇ ଦେଇଛନ୍ତି। ସିଏ ବର୍ତ୍ତମାନ ଆମେରିକାରେ ଏନର୍ଜି ଇମର୍ଜେନ୍ସି ଏଥିପାଇଁ ଲଗେଇଛନ୍ତି, ୟୁଏସ୍ଏର ବର୍ତ୍ତମାନ ଜିଡିପି ବହୁତ ତଳକୁ ତଳକୁ ଯାଉଅଛି। ଆଉ ୟୁଏସ୍ ବର୍ତ୍ତମାନ ଯେତିକି ଗ୍ରୋଥ୍ କରିବା କଥା ସେତିକି କରୁନାହିଁ। ଇକୋନୋମିକି ଷ୍ଟ୍ରଙ୍ଗ କରିବା ପାଇଁ ସିଏ ଏନର୍ଜି ଇମର୍ଜେନ୍ସି ଡିକ୍ଲେୟାର କରିଛନ୍ତି। ବର୍ତ୍ତମାନ ଡେଟ୍ରେ ଆପଣ ଜାଣିଥିବେ, ଆମେରିକା ପାଖରେ ସବୁଠାରୁ ଅଧିକ ତୈଳ ଭଣ୍ଡାର ଅଛି। ଆଉ ଟ୍ରମ୍ପ ତାଙ୍କର ଇକୋନୋମିକୁ ସୁଧାରିବା ପାଇଁ ଏଇ ଅଏଲ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଡିକ୍ଲେୟାର ବି କରିଛନ୍ତି, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ୟୁଏସ୍ଏରେ ବର୍ତ୍ତମାନ ସେ ଆଗାମୀ ସମୟରେ 200ରୁ ଅଧିକ ଆଇନରେ ସଂଶୋଧନ କରିବା ପାଇଁ ଡିକ୍ଲେୟାର କରିଛନ୍ତି। ଆପଣମାନଙ୍କ ପାଇଁ ବଡ଼ ଇନଫର୍ମେସନ୍ ରହିଲା ୟୁଏସ୍ଏ ମେକ୍ସିକୋ ବର୍ଡ଼ର ସିଜ୍, ଆଉ ସେଇଠିକିନା ସେ ୟୁଏସ୍ ଆର୍ମି ଡିପ୍ଲୟ କରିବା ପାଇଁ ବି ଡିକ୍ଲେୟାର କରିଛନ୍ତି। ଆଜିର ଭିଡ଼ିଓ ଏଇଠି ସରିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।